କେନ୍ଦ୍ରୀୟ ଆବାସ ଯୋଜନାକୁ ରାଜ୍ୟ ସରକାରଙ୍କ ଦ୍ୱାରା ହାଇଯାକ ବିରୁଦ୍ଧରେ ଆଜି ବିଜେପି ପକ୍ଷରୁ ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା କରାଯାଉଥିବା ବେଳେ ଉକ୍ତ ଯୋଜନାକୁ ହାଇଯାକ କରି ନିଜର ବାହାବା ନେଉଛନ୍ତି। ଏହାର ବିରୁଦ୍ଧରେ ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ପ୍ରତାପ ପ୍ରଧାନ, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଯଯାତି ପଟ୍ଟନାୟକ, ନମିତା ଦଳବେହେରା, ପ୍ରତିମା ମିଶ୍ର, ରୋଜାଲିନ ଦାସ, ସରିତା ମିଶ୍ର ପ୍ରମୁଖ ଦଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆସନ୍ତାକାଲି ଅନୁଗୁଳର ସମସ୍ତ ଥାନାରେ ବିଜେପି ପକ୍ଷରୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏତଲା ଦିଆଯିବ ବୋଲି ବିଜେପି କହିଛି।
ବିଜେପି ସବୁ ବ୍ଲକରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ ପକ୍ଷରେ, ତ ତାର ମାନେ କ'ଣ ରହିଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସକୁ ଯେଉଁଭଳି ଭାବରେ ହଡ଼ପ କରାଯାଉଛି, ଏ ବଡ଼ ଲଜ୍ଜାର ବିଷୟ। ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟ କ'ଣ? ଗାଁ ଗଣ୍ଡାରେ ତଳ ସ୍ତରରେ ଯେଉଁ ଅନ୍ତ୍ୟୋଦୟ କଥା ଭାରତୀୟ ଜନତା ପାର୍ଟି କହେ, 2022 ମସିହା ସୁଦ୍ଧା ସବୁ ଗରିବ ଲୋକଙ୍କ ମୁଣ୍ଡରେ ଛାତ ପାଇଁ ଏକ ଅଭିନବ ପ୍ରୟାସ ହେଲା ପ୍ରଧାନମନ୍ତ୍ରୀ ଆବାସ। ତ ଏଠିକାର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି, ବର୍ତ୍ତମାନ ତା ପାଖରେ ଆଉ କୌଣସି ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ସେ ଆଉ ସହ୍ୟ କରିନପାରି ତାଙ୍କର ନିଜସ୍ୱ କୌଣସି ଯୋଜନା ନାହିଁ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳିଆ ଯୋଜନାକୁ ସେ ବର୍ତ୍ତମାନ ବିଜୁ ପକ୍କା ଘର ନାଁରେ ହଡ଼ପ କରିବା ପାଇଁ ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଆଇନ ବିରୋଧୀ କାମ ଏବଂ ୟାକୁ ମୁଁ 420 କରିବା କଥା ମୁଁ କହିବି।
ଆଜି ଘରେ ଘରେ ପୋଷ୍ଟର ମରାଯାଉଛି ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର, ଏଥିରେ କାହାର ହାତ ଅଛି?
ନିଶ୍ଚିତ ଭାବରେ ଟିକେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏବଂ କେବଳ ତଳ ସ୍ତରରେ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ହେଉଛି ନବୀନ ପଟ୍ଟନାୟକର ପ୍ରୟାସ, ଯାହାକି ଭାରତୀୟ ନିଶ୍ଚିତ ଭାବରେ ଏଠି ତ ଆମେ ନବୀନ ବାବୁଙ୍କ ଶାସନ କହିଲେ ହେବନି, ଏଠି ତାମିଲ ଶାସନ ଚାଲିଛି, ପାଣ୍ଡିଆନ ବାବୁଙ୍କ ଶାସନ ଚାଲିଛି।
ହାତ ଅଛି କି?
ତେଣୁ ରାଜନୈତିକ ଫାଇଦା ନେବା ଉଦ୍ଦେଶ୍ୟରେ ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିବା ପାଇଁ ଚିନ୍ତା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଏହାକୁ କେବେ ବି ସଫଳ ହେବାକୁ ଦେବ ନାହିଁ।
ବିଜେପିର ପ୍ରତିବାଦ କରାଯାଉଛି, ତାର ମାନେ କ'ଣ ସବୁ ଅଛି?
ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭା ତରଫରୁ ଆଜି ଅନୁଗୁଳ ବ୍ଲକରେ ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇମାନେ ପ୍ରତିବାଦ କରୁଛନ୍ତି, ଗରିବ ଜନସାଧାରଣଙ୍କ ପାଇଁ ପ୍ରତିବାଦ କରୁଛନ୍ତି ଯେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ ସେ ଗୋଟେ ଡିକ୍ଲେୟାର କରିଥିଲେ ସାରା ଭାରତବର୍ଷରେ ଯେତେ ଗରିବ ଲୋକ ଅଛନ୍ତି ତାଙ୍କ ମୁଣ୍ଡରେ ଛାତ ଖଣ୍ଡେ ଦେବେ, ସମସ୍ତଙ୍କ ମୁଣ୍ଡରେ ଛାତ ରହିବ 2022 ସୁଦ୍ଧା। ଯାହା କାର୍ଯ୍ୟକ୍ରମ ଯାହା ପଇସା ଦେଲେ, ଏଠି ତ ପଇସା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଇଲା, ଏଠି ତାଙ୍କ ଗରିବ ଲୋକଙ୍କ ନାଁରେ କ'ଣ ହେବ, ତାକୁ ହଡ଼ପ କରି ଚାଲିଲେ ତାଙ୍କ ଦଲାଲମାନେ, ଯେଉଁମାନଙ୍କର ଦଶମଲା କୋଠା ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଧନୀ ଲୋକଙ୍କୁ ମିଳିଲା। ସେତେବେଳେ ବି ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିଛି ଯେ ଗରିବ ଲୋକଙ୍କ ଜିନିଷ ଗରିବ ଲୋକଙ୍କୁ ଦିଆଯାଉ, ଦଲାଲମାନେ ଖାଇଯାଅନି। ଏଠି 5T କରୁଛି, ଦଲାଲ ରାଜ ଉଠେଇଛି, କିନ୍ତୁ ଏଠି ଜୋର ଦଲାଲ ଚାଲିଛି। ତାପରେ ପୁଣି ଗୋଟେ ଜିନିଷ, ପ୍ରଧାନମନ୍ତ୍ରୀ ଯେଉଁ ପଇସା ଦେଇଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ପଇସା ଆସିଛି, ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ରାଜ୍ୟ ସରକାର ହଡ଼ପ କରିବାକୁ ବସିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାକୁ ବାଟମାରଣା କରିକି ସେଠି ବିଜୁ ପକ୍କା ଘର ଲେଖାଯାଉଛି। ଆରେ ବିଜୁ ପକ୍କା ଘର ଲେଖିବାକୁ ତୁମକୁ ଦେଲା କିଏ? ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ପଇସା ଦେଉଛନ୍ତି। ବର୍ତ୍ତମାନ ଯେତେବେଳେ ଲୋକ ତାଙ୍କୁ ତିରସ୍କାର କରିବାକୁ ବସିଲେଣି, ଲୋକ ତାଙ୍କୁ ତଡ଼ିବାକୁ ବସିଲେଣି, ସେ ଯେଉଁ ରକ୍ଷା ପାଇବା ପାଇଁ ଆମେ ପ୍ରଧାନମନ୍ତ୍ରୀ ନାହିଁ, ଆମେ ପଇସା ଦେଉଛୁ। ତେଣୁ ୟାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ପ୍ରତ୍ୟେକ କ୍ଷେତ୍ରରେ। ବ୍ଲକରେ ବର୍ତ୍ତମାନ ଦେଖନ୍ତୁ, ସରପଞ୍ଚମାନଙ୍କୁ ଯେଉଁ ପଇସା ଆସୁଥିଲା ପଞ୍ଚାୟତକୁ, ସେ ପଇସାକୁ ବି ହଡ଼ପ କଲେଣି, ଏଠି ବ୍ଲକକୁ ଆଣୁଛନ୍ତି। ଏ ବ୍ଲକ ଅଧିକାରୀମାନେ ପୁଣି ଏଠି ଯେଉଁମାନେ ଭତ୍ତା ପାଇବା କଥା, ଯେଉଁମାନେ ଜବ୍ କାର୍ଡ଼ ପାଇବା କଥା, ତାଙ୍କର ଯେଉଁମାନେ ମରିଯାଇ ତାଙ୍କ ନାଁରେ ପଇସା ଉଠାଯାଉଛି, ଯେଉଁମାନେ ରେସନ କାର୍ଡ଼ ପାଇବା କଥା ତାଙ୍କୁ ମିଳୁନି। ଯେଉଁ ଜିନିଷ ଗରିବ ଜନସାଧାରଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ପ୍ରଧାନମନ୍ତ୍ରୀ ପଠେଇଛନ୍ତି, ତାକୁ ଏ ସରକାର ହଡ଼ପ କରିବାକୁ ବସିଛି। ବିଶେଷ କରି ଆମେ ଭାରତୀୟ ଜନତା ପାର୍ଟି ୟାକୁ ନିନ୍ଦା କରୁଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେପରି ଭାବରେ ଆପଣ ଲେଖିଛନ୍ତି ପ୍ର ଆ ଯୋ ଗ୍ରାମୀଣ ଯୋଜନା, ଇଏ ୟାକୁ ନିନ୍ଦା କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ରହୁ, ତମେ ପର ପଇସାରେ ପର ତିଅଣରେ ଯେଉଁ ନାଁ କରିବାକୁ ବସିଛୁ, ତାକୁ ଭାରତୀୟ ଜନତା ପାର୍ଟି କେବେ ହେଲେ ଯେଉଁ ଆପଣମାନେ ଯେଉଁ ଚେଷ୍ଟା କରିଛନ୍ତି ତାକୁ ଚେଷ୍ଟାକୁ କେବେ ସଫଳ ହେଲା କରିବାକୁ ଦେବ ନାହିଁ। ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ସଚେଇ ଦେଉଛି ଯେ ୟାକୁ ତୁରନ୍ତ ଏ ଜିନିଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ନାଁରେ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଉ, ଏ ଷ୍ଟିକର ମରା ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଯାହା ହେବ ସେଥିପାଇଁ ଏ ରାଜ୍ୟ ସରକାର ଏବଂ ଏ ପ୍ରଶାସନ ଦାୟୀ ରହିବ। କିନ୍ତୁ ଏବେ
ଆଜି ଯେଉଁ ବିଜେପି ବ୍ଲକ ସାମ୍ନାରେ ପ୍ରତିବାଦ ସଭା କରୁଛି, ତାର ପାର୍ଥକ୍ୟ କ'ଣ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ଦେଖନ୍ତୁ, ନରେନ୍ଦ୍ର ମୋଦି, ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଗାଦିକୁ ଆସିଲା ବେଳେ ଘୋଷଣା କରିଥିଲେ ଯେ 2022 ମସିହା ଭିତରେ କୌଣସି ଗରିବ ବ୍ୟକ୍ତି ନ ରହୁ ଯାହା ମୁଣ୍ଡ ଉପରେ ଛାତ ନଥିବ। ସେହି ଯୋଜନା କ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଘୋଷଣା କଲେ ଏବଂ ସବୁ ପଞ୍ଚାୟତରେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ 1000, 500, 300 ଘର ତିଆରି ହେଉଛି। ମାତ୍ର ବିଡ଼ମ୍ବନାର ବିଷୟ, ଏ ରାଜ୍ୟ ସରକାର ତାକୁ ଭ୍ରମିତ କରି ବିଜୁ ପକ୍କା ଘର କହି ଲୋଗୋ ଲଗାଉଛି। ଏଇଟାକୁ ଆମେ ସବୁ ରାଜ୍ୟର ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ବିରୋଧ ହେଉଛି। କାଲି ସବୁ ଥାନାରେ ନବୀନ ପଟ୍ଟନାୟକ ନାଁରେ ଆମେ ଏଫଆଇଆର୍ ଦେବୁ ଏ 420 ସରକାର ନାଁରେ। ଯେମିତି ପ୍ରଥମେ ଦେଖନ୍ତୁ, ଇନ୍ଦିରା ଆବାସକୁ ଇ ଆ ଜୋ ଏବଂ ବିଜୁ ପକ୍କା ଘର, ସେମିତି ପ୍ରଧାନମନ୍ତ୍ରୀ ଆବାସକୁ ପ୍ର ଆ ଜୋ ଏବଂ ବିଜୁ ପକ୍କା ଘର, ଏଇଭଳି ଯେଉଁ ଲୋଗୋ ଲଗେଇଛି ତାକୁ ସାରା ରାଜ୍ୟରେ ବିରୋଧ ହେଉଛି। କାଲି ଆମେ ସବୁ ଥାନାରେ ନବୀନ ପଟ୍ଟନାୟକ ନାଁରେ ପର୍ସନାଲି ଆମେ ସବୁ ଓଡ଼ିଶାର ଯେତେ ଥାନା ଅଛି ସବୁଠି ଆମେ ଏଫଆଇଆର୍ ଦେବୁ। ତେଣୁ ଏ ଆଉ ଗାଁ ଗହଳିରେ ମଧ୍ୟ ଏହାର ତୀବ୍ର ବିରୋଧ କରାଯିବ। ଆପଣମାନେ ବି ଦେଖୁଛନ୍ତି ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ନିଜେ ଯାହା ଘରେ ଲୋଗୋ ଲଗାଇବା ପର୍ଯ୍ୟନ୍ତ ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଆପଣମାନେ ଏ କଥାକୁ ମଧ୍ୟ ମିଡ଼ିଆ ଜରିଆରେ ବିରୋଧ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଅନୁଗୁଳରୁ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।